ଆଚ୍ଛା, 10ଟା 11ଟାରେ କ'ଣ କୋଉଠି ସମ୍ବିଧାନରେ ଲେଖା ହେଇଛି 10ଟା 11ଟାରେ ତମେ ଆସିବ ଅଫିସ କି 5ଟା ବେଳେ ଯିବ? କୋଉଠି ଲେଖା ହେଇଛି? ତମକୁ କିଏ କହିଲା? ତାଙ୍କୁ ଆଗେ ପଚାରିବେ। କ'ଣ ଖାଲି ହିନ୍ଦୁ ମହିଳାଙ୍କର ଖାଲି ଡେଲିଭରି ହେଇପାରୁନି ମେଡିକାଲରେ ସାଇନ୍ସ କହୁଛି, ଆଉ ମୁଗଲମାନେ କେମିତି ହଉଛନ୍ତି, ମିଶନାରୀ ଖ୍ରୀଷ୍ଟିଆନ ମାନେ କେମିତି ହଉଛନ୍ତି? ଫାଷ୍ଟ ଭାରତର ଏଜୁକେସନ ମିନିଷ୍ଟର ମୌଲାନା ଆଜାଦ, ସେ କୋରାନ ପଢ଼ା, କୌଣସି ପାଠଶାଠ ପଢ଼ିନଥିଲା, ମହାମୂର୍ଖ। ସେ ଏଜୁକେସନ ମିନିଷ୍ଟର ଥିଲାବେଳେ ସେ ପାଞ୍ଚଟା ଛଅଟା ଏଜୁକେସନ ମିନିଷ୍ଟର ମୁସଲମାନ ଥିଲେ। କୋରାନ ପଢ଼ା। ଯେଉଁ ଭାରତ ଧର୍ମ ଆଗରେ ଅଧା ଆଧାରରେ ଅଲଗା ହେଇଥିଲା 1947, ଏମାନେ ହେଲେ ତାର ସବୁ ଚେଲା। ତେଣୁକରି ଏଗୁଡ଼ା ଏ ଯେଉଁ ସାଇନ୍ସ ହେତୁବାଦୀ, ଏଗୁଡ଼ା ହେଲେ ଗୁଡ୍ ଫର୍ ନଥିଙ୍ଗ, ଗଣ୍ଡ ମୂର୍ଖ। ବିନାଶ କାଳ ବିପରୀତ ବୁଦ୍ଧି। ଗୋଟିଏ କଥା, ଓଡ଼ିଶାବାସୀ, ଆମ ହିନ୍ଦୁ ସନାତନ ଧର୍ମର ଯେଉଁମାନେ ଅଛନ୍ତି ଆମ ଓଡ଼ିଶାରେ 4.5 କୋଟି ଓଡ଼ିଆ ଲୋକ, ସମସ୍ତେ ସନାତନ ଲୋକ ଇଏ ଆମ ରାଜ୍ୟରେ। ତ ସନାତନ ଲୋକମାନଙ୍କୁ ଗୋଟିଏ କଥା କହିବି, ଏଇ ଯେଉଁମାନେ ଏଇ ଟାଇପ୍ର କର୍ମ କାମ ସବୁ କରୁଛନ୍ତି, ସେମାନେ ନିଜକୁ ସାଇନ୍ସ ବୋଲି କହୁଛନ୍ତି, ସାଇନ୍ସ କହୁଛି। ସେମାନେ ଏଇ କଥା କହୁଛନ୍ତି। ହେତୁବାଦୀ ଅର୍ଥ ଗୋଟେ ୱାନ୍ ଟାଇପ୍, ସେମାନେ କହୁଛନ୍ତି ଆମେ ସାଇନ୍ସ କହିଲା, ଆମେ ସେମାନଙ୍କର ସାଇନ୍ସରେ ଟ୍ରଷ୍ଟ କରନ୍ତି। ଏ ଯେଉଁ ସାଇନ୍ସରେ ଟ୍ରଷ୍ଟ କରନ୍ତି, ସାଇନ୍ସ କଥା କହୁଛନ୍ତି, ଏସବୁ ଜିନିଷର କିଛି ମହତ୍ତ୍ୱ ନାହିଁ ବୋଲି ଏମାନେ ଯେଉଁ କୁହନ୍ତି, ଆପଣମାନେ ଗୋଟିଏ କଥା କହନ୍ତୁ ଯେ ଗୋଟେ 21ଆ ପିଲାର ବେଶୀ ନଲେଜ ନା ଗୋଟେ 100 ବର୍ଷ ବଞ୍ଚିଥିବା ଗୋଟେ ବୁଢ଼ା ଲୋକର ବେଶୀ ନଲେଜ ହେବ? ପ୍ରଥମ 100 ବର୍ଷ ବୁଢ଼ା ଯେହେତୁ ବହୁତ ଦିନ ରହିଛି ପୃଥିବୀରେ, ପୃଥିବୀର ଜୀବଜନ୍ତୁ ଜଗତ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଆଉ ତାର ଅନୁଭୂତି ବେଶୀ। ସାଇନ୍ସର ହେଲା ଗୋଟେ ଛୋଟ 21ଆ ପିଲା, ଦୁଦୁକିଆ ପିଲା। କାରଣ ସିଏ ତାର ଉତ୍ପତ୍ତି କେତେ 1850ରୁ ଆରମ୍ଭ ହେଲା, 50 ବର୍ଷ ହେଲା ସାଇନ୍ସ ଡେଭଲପ୍ କରିଛି ବା ରେଳଗାଡ଼ି, ଟ୍ରେନ୍ ଇତ୍ୟାଦି 1850ରୁ ଷ୍ଟାର୍ଟ ହେଲା। ସାଇନ୍ସ ଅତି ବେଶୀରେ 150 ବର୍ଷର ତାର ପୋଜିସନ୍ ଯାହା, ସିଏ ଯାହା ଆକ୍ଟିଭିଟି 150 ବର୍ଷର। କିନ୍ତୁ ଭାରତର ଆର୍ଯ୍ୟ ସନାତନ ଯେଉଁ ଧର୍ମ, ସେ କେବେଠୁ ରହିଲାଣି? 10,000 ବର୍ଷ ହେଲା ରହିଲାଣି। 10,000 ବର୍ଷ ଉପରେ ଯେଉଁ ପିତୃପୁରୁଷମାନେ, ଯେଉଁ ପୂର୍ବପୁରୁଷମାନେ, ତାଙ୍କର ଯେଉଁ ଅନୁଭବ, ଯେଉଁ ତାଙ୍କର ନୂଆ ପିଢ଼ି ପାଇଁ ଯେଉଁ ସେମାନେ ଶିକ୍ଷା ଦିଅନ୍ତି ବା ତାଙ୍କର ଅନୁଭବ ସେୟାର କରନ୍ତି, 10,000 ବର୍ଷର ଯେଉଁ ଅନୁଭବ ହିନ୍ଦୁ ସନାତନ ଧର୍ମର ଆର୍ଯ୍ୟମାନଙ୍କର, ଯେଉଁ ଆମେମାନେ ହେଲେ ଆର୍ଯ୍ୟ, ତେଣୁକରି ଆମେମାନେ ହେଲେ ସନାତନୀ। ତ ଆମର ଯେଉଁ ଅନୁଭବଟା ହେଉଛି 10,000 ବର୍ଷର ଅନୁଭବ। ତ 10,000 ବର୍ଷ ଯାହା, ଗୋଟେ 100 ବର୍ଷର ବୁଢ଼ାର ଅନୁଭବ ଯାହା, ଇଏ ହେଉଛି 10,000 ବର୍ଷର ଅନୁଭବଟା ସେୟା। ଆଉ ସେ ଯେଉଁ ସାଇନ୍ସ, ସିଏ ହେଲା କେତେ 150 ବର୍ଷ ବା 50 ବର୍ଷର ଅତି ବେଶୀରେ ତାଙ୍କର ଅନୁଭବ, ଯେଉଁଟାକି 21ଆ ପିଲା, ଦୁଦୁଖିଆ ପିଲାର ଅନୁଭବ। ତ ଆପଣମାନେ ବିଶ୍ୱାସ କରିବେ କି କେବଳ? ତାପରେ ସାଇନ୍ସର କୌଣସି ଜିନିଷ ସ୍ଥିର ନଥାଏ। ସେ ଏଇନା କହିବ ଅଣ୍ଡା ଖା, ସେ ଏଇନା କହିବ ଅଣ୍ଡା ଖାନି, ଏଇନା କହିବ ମାଛ ଖା, ପୁଣି କହିବ ଖାନି, ସେ ଏଇନା କହିବ ସାର ଦିଅ ବିଲରେ, ପୁଣି କହିବ କ୍ଷେତ ନଷ୍ଟ ହେଇଯାଉଛି। ତ ସାଇନ୍ସର କୌଣସି ଜିନିଷ ଆଉ ଦେଖନ୍ତୁ, ସାଇନ୍ସ ଖାଲି ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ହିନ୍ଦୁମାନଙ୍କୁ କହୁଛି ତମେ ସିଜରିଆନ ହଉ, ଯେଉଁମାନେ ପ୍ରେଗନେନ୍ସି ଔରତ, ଯେଉଁମାନେ ଡେଲିଭରି ହେବାକୁ ଯାଆନ୍ତି, କହିଲେ ହିନ୍ଦୁମାନଙ୍କୁ କୁହେ ତୁମେ ଯାଇକି ହୁଅ। ଆଉ ଦେଖିବା ମିଶନାରୀ ବାଲାକୁ କହିବେନି କି ମୁସଲମାନ, ମୁଗଲ ମୁସଲମାନ ମହିଳାଙ୍କୁ ସେ କହିବନି ଯେ ତମେ ଯାଇକି ମେଡ଼ିକାଲ ଯା ବୋଲି। କୌଣସି ମୁଗଲ ବା ମୁସଲମାନଙ୍କୁ ତମେ ଦେଖିବନି ସେ ଡେଲିଭରି ହେଲା ବେଳେ ମେଡ଼ିକାଲ ଆସି। କେବଳ ହିନ୍ଦୁ। କ'ଣ ଖାଲି ହିନ୍ଦୁ ମହିଳାଙ୍କର ଖାଲି ଡେଲିଭରି ହେଇପାରୁନି ମେଡ଼ିକାଲରେ ସାଇନ୍ସ କହୁଛି, ଆଉ ମୁଗଲମାନେ କେମିତି ହଉଛନ୍ତି, ମିଶନାରୀ ଖ୍ରୀଷ୍ଟିଆନ ମାନେ କେମିତି ହଉଛନ୍ତି? ତ ଏ ଜାଗାରେ ସାଇନ୍ସ ଶୁଣ, ସାଇନ୍ସ କହିଲେ ସେମାନେ ଗୋଟେ ବ୍ରିଟିଶର ଦଲାଲ। ସେମାନେ ହେଲେ ଏଇ ଯେଉଁ ହେତୁବାଦୀ, ଏମାନେ ସବୁ ବ୍ରିଟିଶ ଦଲାଲ। ତାଙ୍କୁ ଗୋଟିଏ କଥା ପଚାରିବ ହେତୁବାଦୀ କି ତମେ ବା ଯେତେ ସେମାନଙ୍କର ଗ୍ୟାଙ୍ଗକୁ ପଚାରିବ ତମେ କୋଉ ଆମର ଭାରତୀୟ ସତ୍ୟ ସନାତନ ଧର୍ମରେ ଅଛି, ଆମର ବ୍ରହ୍ମ ମୁହୂର୍ତ୍ତରେ ସବୁ କାମ କରାଯାଏ, ବ୍ରହ୍ମ ମୁହୂର୍ତ୍ତରେ ସବୁ କାମ କରାଯାଏ। ବ୍ରହ୍ମ ମୁହୂର୍ତ୍ତ କହିଲେ ପ୍ରାତଃ 5ଟାରୁ କାମ କରାଯାଏ 10ଟା ପର୍ଯ୍ୟନ୍ତ। କିନ୍ତୁ ଏମାନେ ଅଫିସ ଯେଉଁ ଚାକିରି କରନ୍ତି, ଯେଉଁ ହେତୁବାଦୀ ଡିପାର୍ଟମେଣ୍ଟରେ ସବୁ ଚାକିରି କରୁଛନ୍ତି, ତାଙ୍କର 10ଟା 11ଟାକୁ ସେମାନେ ଅଫିସ ଆସନ୍ତି। ଆଚ୍ଛା, 10ଟା 11ଟାରେ କ'ଣ କୋଉଠି ସମ୍ବିଧାନରେ ଲେଖା ହେଇଛି 10ଟା 11ଟାରେ ତମେ ଆସିବ ଅଫିସ କି 5ଟା ବେଳେ ଯିବ? କୋଉଠି ଲେଖା ହେଇଛି? ତମକୁ କିଏ କହିଲା? ତାଙ୍କୁ ଆଗେ ପଚାରିବେ। ନାସାର ଯେଉଁ ଅଛି, ତାର ନାସା ଗବେଷଣା କେନ୍ଦ୍ର ମହାକାଶ, ସିଏ କହୁଛି ଯେ ନଅଟା ଗ୍ରହ ଅଛି। ଆରେ, ସେଥିପାଇଁ କୋଟି କୋଟି ଟଙ୍କା ନେଉଥିବେ। ଇଏ ହେତୁବାଦୀ ମାନେ ଚାକିରି କରି କୋଟି କୋଟି ଟଙ୍କା ଆମ ହିନ୍ଦୁ ସନାତନ ଧର୍ମର ସେମାନେ ଲୁଟ୍ କରୁଛନ୍ତି। କ'ଣ ଏଇ ଯୋଗୁଁ ତ ହିନ୍ଦୁମାନଙ୍କୁ କହିବ ଆଜି ଗ୍ରହଣ, ଆଜି ଏଇଟା ଖାଇବନି, ଆଜି ସେଇଟା ଖାଇବନି, ଏଇ ଯୋଗୁଁ ତମେ କୋଟି କୋଟି ଟଙ୍କା ଆମ ଟ୍ୟାକ୍ସ ପଇସାକୁ ଲୁଟ୍ କରିକି ନେଇଛ? ହେତୁବାଦୀ ମାନେ ସବୁ ତମକୁ ଦିଆଯାଇଛି। ଆମରି ବିରୁଦ୍ଧରେ କହିବ, ଆମରଠୁ ନେଇବ, ଆମରି ଟ୍ୟାକ୍ସ ପଇସା ତୁମେ ନେଇକି ଆମରି ବିରୁଦ୍ଧରେ କହିବ। ସେ ଡିପାର୍ଟମେଣ୍ଟଟା କିଏ କରିଥିଲା? ନେହେରୁ କରିଥିଲା। ଫାଷ୍ଟ ଭାରତର ଏଜୁକେସନ ମିନିଷ୍ଟର ମୌଲାନା ଆଜାଦ, ସେ କୋରାନ ପଢ଼ା, କୌଣସି ପାଠଶାଠ ପଢ଼ିନଥିଲା, ମହାମୂର୍ଖ। ସେ ଏଜୁକେସନ ମିନିଷ୍ଟର ଥିଲାବେଳେ ସେ ପାଞ୍ଚଟା ଛଅଟା ଏଜୁକେସନ ମିନିଷ୍ଟର ମୁସଲମାନ ଥିଲେ। କୋରାନ ପଢ଼ା। ଯେଉଁ ଭାରତ ଧର୍ମ ଆଗରେ ଅଧା ଆଧାରରେ ଅଲଗା ହେଇଥିଲା 1947, ଏମାନେ ହେଲେ ତାର ସବୁ ଚେଲା। ତେଣୁକରି ଏଗୁଡ଼ା ଏ ଯେଉଁ ସାଇନ୍ସ ହେତୁବାଦୀ, ଏଗୁଡ଼ା ହେଲେ ଗୁଡ୍ ଫର୍ ନଥିଙ୍ଗ, ଗଣ୍ଡ ମୂର୍ଖ। ଏମାନଙ୍କର କୌଣସି ଆବଶ୍ୟକତା ନାହିଁ। ଡିପାର୍ଟମେଣ୍ଟକୁ ବହୁତ ଶୀଘ୍ର ସେଠି ୱିଡ୍ର କରିଦେବା କଥା। ଏମାନଙ୍କୁ ସବୁ ମାନେ ପନିଶମେଣ୍ଟ ଦେବା କଥା। ଯେତିକି ସେମାନେ ହିନ୍ଦୁ ଧର୍ମର କ୍ଷତି କରିଛନ୍ତି, ଏମାନଙ୍କୁ ପନିଶମେଣ୍ଟ ଦେବା କଥା। ଆଉ ଗୋଟିଏ କଥା, ସେମାନେ ଯେଉଁ ଆପଣ ଦେଖି ଗୋଟିଏ କଥା, ଓଡ଼ିଶାବାସୀ, ବିଶ୍ୱବାସୀ, ସନାତନ ଧର୍ମ ଲୋକମାନେ, ପାର୍ଲାମେଣ୍ଟ ରାଉଣ୍ଡ ସେପ୍ କାହିଁ? ସେଟାକୁ ଆର୍କିଟେକ୍ଟ ଦେଇଛି? କୋଉ ଆର୍କିଟେକ୍ଟ ତ ଦେଇନି। ସେଟା କିଏ କରିଛି? ସେଟାକୁ ଆମର ଯୋଉ ଭୂତଙ୍କର ଯୋଉ କୋଉଠି ମଧ୍ୟପ୍ରଦେଶର 64 ଯୋଗିନୀ ପୀଠ ରାଉଣ୍ଡ ହେଇଛି।
ଭୂତ ପ୍ରେତ ସବୁ ସାଧନା କାର୍ଯ୍ୟ ମଧ୍ୟପ୍ରଦେଶରେ ଯେଉଁ 64 ଯୋଗିନୀ ପୀଠ, ସେଇଠୁ ସେଇଟା କପି କରାଯାଇଛି ପାର୍ଲାମେଣ୍ଟ ହାଉସଟାକୁ। ତାପରେ ପାର୍ଲାମେଣ୍ଟ ଯେଉଁ ସମ୍ବିଧାନ କରାହେଇଛି 22ଟା ଭାଗ, 22ଟା ଭାଗରେ 22ଟା ଥିଲା ଆମର ଫଟୋ ଥିଲା। ସେଥିରେ ରାଜା ବିକ୍ରମ ଥିଲା, ଆର୍ଯ୍ୟଭଟ୍ଟଙ୍କର ଥିଲା, ଆଉ ସେଥିରେ ଭାସ୍କରାଚାର୍ଯ୍ୟଙ୍କର ଥିଲା, ବରାହମିହିରଙ୍କର ଥିଲା। ଆଙ୍କର କୋଉ ସାଇନ୍ସଙ୍କର ଫଟୋ ଥିଲା, ହେତୁବାଦୀର ଫଟୋ ଥିଲା କହିଲେ? 22ଟା ଯୋଉ ଏବେ ତ 25ଟା ହେଇଯାଇଛି ତ କଂଗ୍ରେସ ବନେଇଛି, କିନ୍ତୁ ଆଗରୁ ଯୋଉ 22ଟା ଭାଗ ଥିଲା, ଏ ହେତୁବାଦୀ ସାଇନ୍ସ କେତେଟା ସାଇଣ୍ଟିଷ୍ଟର ଫଟୋ ଅଛି ମୋତେ ଆପଣ କହିଲେ? ସେଥିରେ ରାମଚନ୍ଦ୍ରଙ୍କର ଅଛି, ଲକ୍ଷ୍ମଣଙ୍କର ଅଛି, ସୀତାଙ୍କର ଅଛି, ରାଣୀ ଲକ୍ଷ୍ମୀବାଇର ଅଛି, ଛତ୍ରପତି ଶିବାଜୀଙ୍କର ଅଛି, ବିକ୍ରମ ବେତାଳ ଅଛି। ଭୂତ ପ୍ରେତଙ୍କର ଯୋଉ ରାଜା ହେଉଛି ବିକ୍ରମ ବେତାଳ, ଉଜ୍ଜୟିନୀର ରାଜା ଭୋଜରାଜ ଯାହାକୁ କହନ୍ତି, ତାଙ୍କର ତା ଦେହରେ ଫଟୋ ଅଛି। ଆର୍ଯ୍ୟଭଟ୍ଟଙ୍କର ଯୋଉ ଜ୍ୟୋତିଷ ଆର୍ଯ୍ୟଭଟ୍ଟ, ଭାସ୍କରାଚାର୍ଯ୍ୟ, ବରାହମିହିରଙ୍କର ଫଟୋ ରହିଛି। କାହିଁ ତ ଇଏ ହେତୁବାଦୀଙ୍କର ଫଟୋ ନାହିଁ? ଏଗୁଡ଼ା କିଏ? ଏଗୁଡ଼ା କ'ଣ? ଏଗୁଡ଼ା ଏଇଟା କିଏ ଆସିଲେ କୋଉଠି? ଏଗୁଡ଼ା ମୁଁ ଆପଣଙ୍କୁ ପଚାରୁଛି ପରା। ଏଗୁଡ଼ା କିଛି ନୁହଁ, ଏଗୁଡ଼ା ସବୁ ବେକାରିଆ ଲୋକ। ଏଗୁଡ଼ାଙ୍କର ଯେତିକି ଟ୍ୟାକ୍ସ ହିନ୍ଦୁମାନଙ୍କର ପଇସା ନେଇକି ହିନ୍ଦୁକୁ ବର୍ବାଦ କରିବା, ତାଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେବା। ଏମାନେ ହେଲା 1947 ଯେଉଁ ଅଲଗା ହେଇଥିଲେ, ଏମାନେ ଆମ ଦେଶରେ ଯେମିତି ରୋହିଙ୍ଗା, ବାଂଲାଦେଶୀ, ଆଫଗାନୀ, ପାକିସ୍ତାନୀ ଅଛନ୍ତି, ନାଁ ବଦଳେଇକି ଆମ ହିନ୍ଦୁ ନାଁ ନେଇକି, ଏମାନେ ହିନ୍ଦୁ ନାଁ ନେଇକି ଆମ ନାଁ ନେଇକି ଅଛନ୍ତି। ଏମାନେ କ'ଣ କରିବେ? ୟୁନିଟ୍ ହେଇକି ସାଙ୍ଗେ ସାଙ୍ଗେ ଆମ ଧର୍ମକୁ ବଦଳାଇ ଦେବେ। ଏମାନେ ସାଙ୍ଗେ ସାଙ୍ଗେ ଏମିତି ରହିବେ, ହିନ୍ଦୁ ହିନ୍ଦୁ କହିବେ, ତାପରେ ଧର୍ମ ବଦଳେଇକି ତାପରେ ମିଶନାରୀ ହେଇଯିବେ ବା ମୁସଲିମ ହେଇଯିବେ ବା ମିଶନାରୀ ହେଇଯିବେ, ଅନ୍ୟମାନଙ୍କୁ ବାଷ୍ଟ କରିବେ, ଦେଖ ଏ ଧର୍ମରେ କିଛି ନାହିଁ। ଏମାନେ ଆକ୍ଚୁଆଲି ହେଉଛନ୍ତି ମୁଗଲ, ଏମାନେ ଆକ୍ଚୁଆଲି ହେଉଛନ୍ତି ମିଶନାରୀ। ଏଇ ହେତୁବାଦୀ ମୁସଲିମ ଆଉ ମୁଗଲ, ଏମାନେ କେବେ ବି ନିଜର ନାଁକୁ ବଦଳାଇ ଦେବେ। ନାଁକୁ ବଦଳେଇକି ଆପଣମାନଙ୍କୁ କହିବେ, ଦେଖ ସେ ଧର୍ମରେ କିଛି ନାହିଁ, ଆମେ କଲୁ। ତେଣୁକରି ଏମାନଙ୍କ କଥାରେ ବାଇଶଟା ହଉନି କି ଏମାନଙ୍କ କଥାରେ ପଡ଼ନ୍ତୁନି। ଦେଖନ୍ତୁ, ତାଙ୍କର ସେଗୁଡ଼ା ପେଟ କଟା ହେବ, ଜିଭ କଟା ହେବ, ଗୋଡ଼ କଟା ହେବ, ସେଗୁଡ଼ା କ୍ୟାନ୍ସର ହେଇକି ସବୁ ମରିବେ। ଏ ଦେଖୁନା ଜାକିର ନାୟକ ଗୋଟେ, ତାକୁ ଏଇଠି ସେ ଗୋଟେ ଆମ ଧର୍ମ ବିରୁଦ୍ଧରେ କହେ, ସେ ସିଆଡ଼େ କୋଉଠି ଥାଇଲାଣ୍ଡରେ, ଇଣ୍ଡୋନେସିଆରେ ଲୁଚିକି ଅଛି। ତାକୁ ଏଡ୍ସ ହେଇଛି, ତା ବୋହୂକୁ ଏଡ୍ସ, ତା ପୁଅକୁ ଏଡ୍ସ ହେଇଛି। ଏଗୁଡ଼ା ସବୁ ଏଡ୍ସ ରୋଗରେ ଅତି ଶୀଘ୍ର ମରିବେ ବା ଏଗୁଡ଼ାକୁ କ୍ୟାନ୍ସର ହେଇଯିବ, ଡାଇବେଟିସ୍ ହେଇଯିବ, ହାର୍ଟ ଚୋକ୍ କରିକି ଏଗୁଡ଼ା ଅଳ୍ପ ଦିନରେ ମରିଯିବ। ଗୋଟେ ହେତୁବାଦୀ ଦେଖିଲେ 100 ବର୍ଷର ହେତୁବାଦୀ, ଏଗୁଡ଼ା ସବୁ 50-60 ବର୍ଷ, ଆଉ ବର୍ଷେ 2 ବର୍ଷ ଏଗୁଡ଼ା ରହିବେ କି ନାହିଁ, ତାପରେ ଏଗୁଡ଼ା ସବୁ ସଫା ହେଇଯାଇଥିବେ। ଯେହେତୁ ଏଗୁଡ଼ା ଗ୍ରହଣ ପରାଗରେ ଚିକେନ ଖାଇଛନ୍ତି, ଆଉ 5 ବର୍ଷ ପରେ ଏଗୁଡ଼ା ନଥିବେ ଓଡ଼ିଶା। ମନେ ରଖ, 5 ବର୍ଷ ପରେ ଏଗୁଡ଼ା ଦେଖିବାକୁ ପାଇବନି, ଆଉ ଗୋଟେ ନୂଆ ଟିମ୍ ଆସିବେନି। କାରଣ ନେପାଳରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଏଠି ବି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯିବ। ମୀନଶନି ବର୍ତ୍ତମାନ ଯେହେତୁ ଆସିଛି, ଆକୁ ମୀନଶନି ସଫା କରିଦେବ। ଯେତେ ହେତୁବାଦୀ ଅଛନ୍ତି ତାକୁ ମୀନଶନି ସଫା କରିବ, ଆମେ ପାରିବାନି। କାରଣ ଏଗୁଡ଼ା ହେଲେ 1947 ଧର୍ମ ଆଧାରରେ ଏମାନେ ହେଲେ ମୋଗଲ ମିଶନାରୀ ଆ ଭିତରେ ଲୁଚିକି ଅଛନ୍ତି। ତାକୁ ମୀନଶନି ଆସିଗଲେ ଆଙ୍କୁ ହଟେଇବ, ଆକୁ ଆମେ ପାରିବାନି। ମହା ଦୁର୍ଦ୍ଦାନ୍ତ କ୍ରିମିନାଲ ଏରା, ବହୁତ ବଡ଼ ଅପରାଧୀ। ଆଉ ଆରେ ମୁଁ ପରା ପ୍ରେତ ଭୂତଙ୍କୁ ଲଗେଇକି ତ ଓଡ଼ିଶାରେ ଗୋଟେ ନୂଆ ସରକାର ଆଇଲି, ଭଲ ସରକାର ଆଇଲି। ଶ୍ରୀଯୁକ୍ତ 108 ଶ୍ରୀ ଭଗବାନ ମୋହନ, ମୋହନ ଅର୍ଥ ବଂଶୀ, ବଂଶୀ ବଜାଉଛନ୍ତି ପରା ମୋହନ। ଏବେ ଦେଖୁଛନ୍ତି ସବୁଦିନ, ଦେଖୁନାହାନ୍ତି, ଗୋଟେ ପିଅନଟା ଧରାଇଛି, ତା ଆଗରୁ 100 କୋଟି, ଗୋଟେ କ୍ଲର୍କ ଧରି ତାର 121ଟା 151ଟା ପ୍ଲଟ, ହଜାର ହଜାର କିଲୋ ମାନେ ସୁନା। ମାନେ କ'ଣ କହିବେ ଆପଣ? ମାନେ ଭାବନ୍ତି ହେଲେ ସେଇ ଟିମ୍। ବର୍ତ୍ତମାନ ଏମାନେ ଆଉ କିଛି କରିପାରୁନାହାନ୍ତି। ଶ୍ରୀଯୁକ୍ତ 108 ଶ୍ରୀ ମୋହନ ଆସିକି ମୋହନ ଆଗ ବଂଶୀ ବଜେଇ ଆଉ କିଛି ତ କରିପାରୁନାହାନ୍ତି। ଏଗୁଡ଼ା ଆମ ସନାତନ ଧର୍ମ ବିରୁଦ୍ଧରେ ଲାଗି। ମୋହନ ବାବୁ କେତେ ସଂସ୍କାର, କେତେ ମାର୍ଜିତ, ସରକାର କେତେ ଭଲ, ଓଡ଼ିଶାର ଲୋକମାନେ କେତେ ସୁଖ ଶାନ୍ତିରେ ଅଛନ୍ତି। ହେ ଭୂମିକମ୍ପ ଆସିବ, ଏବେ ଭୂମିକମ୍ପ ଆସିବ, ସୁନାମି ଆସିବ, ଜ୍ୱାଲାମୁଖୀ ଫାଟିବ, ଏଗୁଡ଼ାକୁ ସବୁ ସମୁଦ୍ରକୁ ନେଇକି ଟାଣିକି ଯିବ। ତେଣୁ ଏଗୁଡ଼ାକର ନାଶ ସମ୍ମାନ, ଏଗୁଡ଼ା ନାଶ ବିନାଶ ସମୟ ଆସିଗଲେ, ବିନାଶ କାଳ ବିପରୀତ ବୁଦ୍ଧି। ଶୁଣନ୍ତୁ, ରାବଣ ଏଇଭଳିଆ ସବୁ ଅପକର୍ମ କରୁଥିଲା ବୋଲି ସିଏ ମଲେ। ତେଣୁକରି ଏଗୁଡ଼ା ଯେଉଁ ଅପକର୍ମ କରୁଛନ୍ତି, ଯୁଗେ ଯୁଗେ ରାମ ଅଛନ୍ତି, ରାବଣ ଅଛି। ତେଣୁ ଏଗୁଡ଼ା ହେଲେ ରାବଣର ଅଂଶ ବଂଶଧର। ତେଣୁ ତାଙ୍କୁ ରାମ ଆସିଲେ, ରାମ କିଏ ହେଲେ? ଆମର ହେଲେ ମୋହନ ମାଝୀ ଆସିଲେ। ତେଣୁ ମୋହନ ମାଝୀ ଆସିଲେ ମାନେ କଳ୍କୀ ଅବତାର ବର୍ତ୍ତମାନ ଆସିବେ, ମୀନଶନି ବର୍ତ୍ତମାନ ଆସିଗଲା, ଗ୍ରହ ଯେଗୁଡ଼ା ବର୍ତ୍ତମାନ ଗ୍ରହଣ ଚାଲେ, ଏଙ୍କର ବର୍ତ୍ତମାନ the end.